76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଅବସରରେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଆଦେଶକ୍ରମେ ମଥୁରା ନଗରୀର ମୀନା ବଜାର ଚର୍ଚ୍ଚ ହାଇସ୍କୁଲ ପଡ଼ିଆରେ ଲଗାତାର 6 ଦିନ ଧରି ନିଷ୍ଠା ପରିବାର ତରଫରୁ ଅନୁଷ୍ଠିତ ହେବ ରକ୍ତଦାନ ଶିବିର। ଆଜି ଚତୁର୍ଥ ଦିନରେ ଅତିଥି ଭାବରେ ବରଗଡ଼ ଉପଜିଲ୍ଲାପାଳ କୁମାର ନାଗଭୂଷଣ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ତପନ କୁମାର ମହାନ୍ତି, ଡିଏସ୍ପି ଦେବାଶିଷ ତ୍ରିପାଠୀ, ସୋହେଲା ଥାନା ଅଧିକାରୀ ପ୍ରଣୟ ମୁର୍ମୁ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋକମାନେ ଆସି ସ୍ୱତଃ ରକ୍ତଦାନ କରୁଥିବା ଦେଖି ଅତିଥିମାନେ ଖୁବ୍ ଖୁସି ହେବା ସହ ରକ୍ତଦାତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଓ ରକ୍ତ ଦେବା ପାଇଁ ଉତ୍ସାହିତ କରିଥିଲେ। ଧନୁଯାତ୍ରା ତଥା ମୀନା ବଜାରକୁ ବୁଲି ଆସୁଥିବା ପୁରୁଷ ଓ ମହିଳା, ବିଶେଷ କରି ଯୁବବର୍ଗ ଖୁବ୍ ଆଗ୍ରହର ସହ ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ ପାଇଁ ନିଜ ନାମ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଦୁଇ ଯୋଡ଼ା ଦମ୍ପତିଙ୍କୁ ମିଶାଇ ସର୍ବମୋଟ 55 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନବବର୍ଷ ଅବସରରେ ପ୍ରଥମ ଥର ପାଇଁ ରକ୍ତଦାନ କରିଥିବା ଯୁବକ ଓ ଯୁବତୀମାନେ ମତ ପ୍ରକାଶ କରିଥିଲେ ଯେ ରକ୍ତଦାନ କରି ଅପରିଚିତ ଅଜଣା ବ୍ୟକ୍ତିର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିଥିବାରୁ ବହୁତ ଖୁସି ଅନୁଭବ ହେଉଛି। ଏହି ଶିବିରକୁ ନିଷ୍ଠା ପରିବାରର ଉପଦେଷ୍ଟା ଶଚୀ ପଣ୍ଡା, ଜିତୁ ମହାପାତ୍ର, ଅଶ୍ୱିନୀ ତ୍ରିପାଠୀ, ଉପସଭାପତି କ୍ଷୀରୋଦ ସାହୁ, ସଭାପତି ରକ୍ଷପାଳ ସାହୁ, ଜୟନ୍ତ ପ୍ରଧାନ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ମହିଳା ଶାଖା ସଂଯୋଜିକା ତ୍ରିପୁରା ସୁହୁଲା ଓ ଅନ୍ୟ ସଦସ୍ୟ ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ଏବଂ ରକ୍ତଦାନ ଶିବିରର ଆୟୋଜନରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସହଯୋଗ କରିବା ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ନମସ୍କାର ଏବଂ ହୃଦୟରୁ ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।